ଥମୁନି ଜାପାନୀ ଏନସେଫାଲାଇଟିସ୍ ଆତଙ୍କ। ଆଜି ପୁଣି 4 ଶିଶୁଙ୍କ ଜୀବନ ନେଇଛି ଏନସେଫାଲାଇଟିସ୍। ଏହା ସହିତ 28 ଦିନରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ମୃତ ଶିଶୁମାନେ ହେଲେ କରତକାଗୁଡ଼ା ଗାଁର ବର୍ଷକର ଶିଶୁ ବିଶାଖା ପଡ଼ିଆମି, ଗୁମଟାପାଲିର 2 ବର୍ଷର ଲିଜା ହାଲୁଆ, ମାରନପାଲି ଗାଁର 2 ବର୍ଷର ଶିଶୁ ବିଶ୍ୱଜିତ ମାଝୀ ଏବଂ ତୁର୍କାଗୁଡ଼ା ଗାଁର 2 ବର୍ଷର ମୀନା ନାୟକ। ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଶିଶୁଙ୍କର ସଂଖ୍ୟା ଏବେ 88 ଟପିଛି। ଏବେ ବି ଜିଲ୍ଲା ଚିକିତ୍ସାଳୟରେ 30 ଶିଶୁ ଚିକିତ୍ସିତ ହେଉଛନ୍ତି। 6 ଜଣ ଡାକ୍ତର, 4 ଜଣ ବିଶେଷଜ୍ଞ ଡାକ୍ତର ଏବଂ 3 ଜଣ ଷ୍ଟାଫ୍ ନର୍ସ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଶିଶୁଙ୍କର ଚିକିତ୍ସା କରୁଛନ୍ତି। ସେପରି ନବରଙ୍ଗପୁରରୁ 4 ଜଣ ଷ୍ଟାଫ୍ ନର୍ସ ଏବଂ 2ଟି ହେଲ୍ଥ ଟିମ୍ ଏବଂ କୋରାପୁଟରୁ 5 ଷ୍ଟାଫ୍ ନର୍ସ ଏବଂ 3ଟି ହେଲ୍ଥ ଟିମ୍ ଶିଶୁଙ୍କ ଚିକିତ୍ସାରେ ସହଯୋଗ ପାଇଁ ପହଞ୍ଚିଛନ୍ତି। ଏହା ସହିତ 9 ଜଣ ଡାକ୍ତରଙ୍କର କାଉନସିଲ୍ କରାଯାଇଛି। ସେମାନେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦେବେ ବୋଲି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆଉ 4ଟି କଅଁଳ ଜୀବନ ସକାଳୁ ସକାଳୁ ଝରି ପଡ଼ିଛି। କ'ଣ ଥିଲା ପରିସ୍ଥିତି, କେମିତି ଥିଲା ଏମାନଙ୍କର ଅବସ୍ଥା, କେଉଁ ଅବସ୍ଥାରେ ଏମାନଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଥିଲେ 88ରୁ ଉର୍ଦ୍ଧ୍ୱ ଶିଶୁ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଏମାନଙ୍କ ମଧ୍ୟରୁ 32 ଜଣଙ୍କର ଏନସେଫାଲାଇଟିସ ର ସିଣ୍ଡ୍ରୋମ ଦେଖାଯାଇଛି। ଏବଂ ଯାହା ଯୋଉ ମୃତକଙ୍କ କଥା ଯଦି ଆମେ କହିବା, ଲିଜା ହାଲୱା, ଯୋଉ ତୁମସାପଲ୍ଲୀ ଗାଁର ଲିଜା ହାଲୱା ଏବଂ ବିଶାଖା ପଡିଆମି, ଉଭୟ ଦୁଇ ଶିଶୁ କନ୍ୟା, 2 ବର୍ଷ ଏବଂ 1 ବର୍ଷର ଶିଶୁ କନ୍ୟା, ସେମାନେ ଗତକାଲି ଠାରୁ ଆଇସିୟୁରେ ଭର୍ତ୍ତି ହୋଇ ରହିଥିଲେ ଏବଂ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ଏବଂ ଯାହା ସୂଚନା ରହିଛି, ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ଘଟିଛି ଏବଂ ଆଜି ସକାଳୁ ତାଙ୍କୁ ମହାପ୍ରୟାଣ ଗାଡି ଯୋଗେ ତାଙ୍କୁ ଶବକୁ ପଠେଇ ଦିଆଯାଇଛି। ସେହିପରି ମୀନା ନାୟକ ଏବଂ ଯୋଉ ବିଶ୍ୱଜିତ ମାଢି, ଡୁର୍କାଗୁଡା ଗାଁ ଏବଂ ମାରାଣପଲ୍ଲୀ ଗାଁର ଦୁଇ ଜଣ, ସେ ଆଜି ଭୋର ସକାଳୁ ତାଙ୍କ ୱାର୍ଡ, ପେଡିଆଟ୍ରିକ ୱାର୍ଡରେ ତାଙ୍କ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଶବ ପଡି ରହିଛି। ତେବେ ମୋଟାମୋଟି ବର୍ତ୍ତମାନ କୁହାଯାଇପାରେ ସଂଗ୍ରାମ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 39କୁ ପହଞ୍ଚିଲାଣି। ଯାହା ଆମେ ଦେଖିବାକୁ ପାଉଛୁ, ଏବେ ମଧ୍ୟ ଅନେକ ଆକ୍ରାନ୍ତ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇ ରହିଛନ୍ତି। ତେବେ ସ୍ଥିତି ଯଦି ଦେଖିବା, ଗତ 27 ଦିନରେ ପ୍ରାୟ 39 ଜଣ ଶିଶୁ ମୃତ୍ୟୁବରଣ କରିସାରିଛନ୍ତି। ଯାହା ସ୍ଥିତି କଥା ଯଦି କହିବା, ଜାପାନୀ ଏନସେଫାଲାଇଟିସ୍ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ
କବଳିତ କରି ରଖିଛି। ଦେବବ୍ରତ, ଗୋଟେ ବଡ଼ ସୂଚନା ହେଉଛି ଯେ 2-3 ଦିନ ପୂର୍ବରୁ ଆମେ ଯେତେବେଳେ ଏଇ ପ୍ରସଙ୍ଗରେ ଆପଣଙ୍କ ସହିତ କଥା ହେଉଥିଲୁ, ଆପଣ କହୁଥିଲେ ଯେ ହସ୍ପିଟାଲରେ ମାତ୍ର 2-3 ଜଣ ଶିଶୁ ଅଛନ୍ତି। କିନ୍ତୁ କ'ଣ ଘଟିଲା ସ୍ଥିତି ଯେ ଏବେ 80ରୁ ଅଧିକ ଶିଶୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ପୂର୍ବରୁ କହି ଆସୁଛୁ, 25 ଦିନ ପରେ ରାଜ୍ୟ ସରକାର ସଜାଗ ହୋଇ ଉଠିଛି, ତତ୍ପରତା ପ୍ରକାଶ ପାଇଛି ଏବଂ ଯେ ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଡାକ୍ତରୀ ଦଳ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଡାକ୍ତରୀ ଦଳ ଆସି ପହଞ୍ଚିଛନ୍ତି। ମ୍ୟାନ ପାୱାରକୁ ବର୍ତ୍ତମାନ ବହୁଗୁଣିତ କରିଦିଆଯାଇଛି। ତେବେ ବର୍ତ୍ତମାନ ଯୋଉ ସବୁ ଟିମ୍ ଆସିଛନ୍ତି, ଗାଁ ଗାଁରେ ଯାଇ ସମସ୍ତଙ୍କୁ ସ୍କ୍ରୁଟିନାଇଜ କରି ଯୋଉ ସବୁ ଗାଁରେ ଜ୍ୱର ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ମାଲକାନଗିରି ଡାକ୍ତରଖାନାକୁ ପଠାଯାଉଛି। ଏମଏସୟୁ ଯୋଗେ ସ୍ୱତନ୍ତ୍ର ଗାଡି ଯୋଗେ ସେମାନଙ୍କୁ ମାଲକାନଗିରି ଡାକ୍ତରଖାନାକୁ ଅଣାଯାଉଛି ଏବଂ ସେଠାରେ ତାଙ୍କୁ ରଖାଯାଉଛି, ରକ୍ତ ପରୀକ୍ଷା କରାଯାଉଛି। ଯୋଉମାନଙ୍କ କିଛି ଡାଉଟଫୁଲ କେସ୍ ରହୁଛି, ସେମାନଙ୍କୁ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରି ରଖାଯାଉଛି। ବର୍ତ୍ତମାନ ଯଦି ଦେଖିବା, ପ୍ରାୟ ଗତକାଲି ଥିଲା 88 ଏବଂ ଯାହା ଆମେ ସକାଳୁ ସୂଚନା ନେଉଥିଲୁ, ପ୍ରାୟ 7 ଜଣ ରୋଗୀ ଆହୁରି ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ 90ରୁ ଉର୍ଦ୍ଧ୍ୱ ଶିଶୁ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ରହିଥିବା।
ଦେବବ୍ରତ, ଗତକାଲି ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ କହିଥିଲେ ସେ ସ୍ପଷ୍ଟ ଭାବରେ ଯେ ଘୁଷୁରୀ ମାଧ୍ୟମରେ ବା ମଶା ଘୁଷୁରୀକୁ କାମୁଡ଼ି ତାପରେ ମଣିଷଙ୍କୁ କାମୁଡ଼ିଲା ପରେ ଏ ରୋଗ ହେଉଛି, ବେଶୀ ବ୍ୟାପୁଛି ଏବଂ ଘୁଷୁରୀଙ୍କୁ ଜନବସତି ଠାରୁ ଦୂରରେ ରଖାଯିବ, ତା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜିକ୍ ନିୟମ ସବୁ କରାଯିବ କହୁଥିଲେ। କିନ୍ତୁ ଆଉ ଗୋଟେ ସୂତ୍ରରୁ ସୂଚନା ମିଳୁଛି ଯେ ଗତକାଲି ମାଲକାନଗିରିର ବିଭିନ୍ନ ଗାଁ ଗଣ୍ଡାରେ 100ରୁ ଅଧିକ ଘୁଷୁରୀଙ୍କୁ ହତ୍ୟା କରାଯାଇଛି। ତ ଏନେଇ କିଛି ଖବର ଅଛି କି ଯେ ପ୍ରକୃତରେ ରୋଗ ବ୍ୟାପିବା ଆଶଙ୍କାରେ ଘୁଷୁରୀଙ୍କୁ ହତ୍ୟା ଚାଲିଛି କି?
ନିଶ୍ଚିତ ଭାବରେ ସୂଚନା ରହିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଗ୍ରାମବାସୀ ମାନେ ମଧ୍ୟ ସ୍ୱମୋଟ ସ୍ୱତଃପ୍ରତ ଭାବରେ ଘୁଷୁରୀକୁ ବର୍ତ୍ତମାନ ମାରିଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କେବଳ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି କୁଡୁମୁଲୁଗୁମା ବ୍ଲକ ଅନ୍ତର୍ଗତ କିଛି ଗାଁରେ ଘୁଷୁରୀ ଗୁଡିକ ମାରି ଦିଆଯାଇଛି। ଗ୍ରାମବାସୀଙ୍କ ସମେତ ଜନପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ସ୍ୱତଃପ୍ରତ ଭାବରେ ଘୁଷୁରୀ ଗୁଡାକୁ ଗାଁରୁ ତୋଡି ଦିଆଯାଉଛି ଏବଂ ଅନେକ ସ୍ଥାନରେ ଘୁଷୁରୀ ଗୁଡାକୁ ମାରିଦେବାର ମଧ୍ୟ ଦୃଶ୍ୟ ଦେଖାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।